ଆପଣଙ୍କୁ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓକୁ। ଆଉ ମୁଁ ଆସି ପହଞ୍ଚି ଯାଇଛି କନ୍ଧମାଳ ଜିଲ୍ଲା ଜଳେଶ୍ୱରଟାର ଜଳେଶ୍ୱର ମନ୍ଦିରରେ, ଯେଉଁଠିକି ଆମର ଦେଖାଯାଆନ୍ତି ଗୋଲ୍ଡେନ୍ ମହାସିର, ଆମର ଷ୍ଟେଟ୍ର ମାଛ ସେଇଟା, ରାଜ୍ୟ ମାଛ ଜଣା ଆସେ। ଆଉ ସେ ମାଛ ବି ଦେଖିବା, ଆଉ ତାଙ୍କ ପାଇଁ ପାରୁଟି ପକାଇବା ଆଉ ଦେଖିବା ସେ ଜାଗାଟା। ଆଉ ଟିକେ ବ୍ୟାକ୍ କ୍ୟାମେରା କରି ଆପଣଙ୍କ ଜାଗାଟା ଟିକେ ଭିଡ଼ିଓ ଦେଖାଇ ଦେଉଛି। ଏଇଟା ହେଲା ସେ ଜଳେଶ୍ୱରଟାର ମନ୍ଦିର, ଶିବ ଶୈବ ପୀଠଟା ଏଇଟା। ଠାକୁର ଏଠି ଅଛନ୍ତି। ଯିବା ଏବେ ଆକ୍ଚୁଆଲି ତଳକୁ ଯିବା, ସେଇଠି ହିଁ ଆକ୍ଚୁଆଲି ମଜାଟା ନେବା ଆଉ ଜାଗାଟା ଦେଖିବା। ଏବେ ଟାଇମ୍ ସକାଳ 7:30। ମା ଏଠି ଅଛନ୍ତି। ଯିବା ତଳକୁ ଏବେ ଯିବା ଆସିବା। ଭାଇ, ମାଛ ଅଛନ୍ତି? ପାରୁଟି ପକେଇଲେ ବାହାରିବେ? ହଉ ହଉ, ଭଲ ପିଲାଟା। ଏଇଟା ନବଗ୍ରହ ମନ୍ଦିର। ଏଠି ଶୀତ ହେଉଛି। ମୋତେ କାହିଁକି ଜାଣି କନ୍ଧମାଳ ଏଟା ସାମ ଯେତିକି ଆମ ଜିଲ୍ଲା ଅଛି ଆମ ଓଡ଼ିଶାରେ, ମୋତେ ଡିଫରେନ୍ସ ଲାଗେ। ତା କ୍ଲାଇମେଟ୍, ତା ଲୋକ, ତା ଜିଓଗ୍ରାଫି ସବୁ ଚେଞ୍ଜେସ୍। ମୁଁ ଆସିଥିଲି ଟିକେ ଆକ୍ଚୁଆଲି ଏବେ, କିନ୍ତୁ ସେ କହିଲେ ଯେହେତୁ ବିସ୍କୁଟ ପକେଇଲେ ବାହାରିବେ, ତ ସେଥିପାଇଁ ବାହାରକୁ ଆସିଲି। ଦେଖନ୍ତୁ ଜାଗାଟା କେମିତି କ'ଣ ହେଇଛି। ଏଇଟା ଗୋଟେ କାଠର ବ୍ରିଜ୍ ବନେଇଛନ୍ତି ଏବେ। ମୁଁ ତ ଆସିଥିଲି, ପାଣି ଅଧିକା ଥିଲା, ବନେଇ ନଥିଲେ, ଏବେ ବନେଇଛନ୍ତି। ଓହୋ, କି ସୁନ୍ଦର ଜାଗାଟା। ଆକ୍ଚୁଆଲି ମନ୍ଦିରଟା ପାଣି ଭିତରେ ବାହାରିଥିଲା ତ ସେଥିପାଇଁ ଜଳେଶ୍ୱର କୁହନ୍ତି। ବାହାରୁଛନ୍ତି? ହଁ, ଫଟୋ ନେଇଛୁ? ପାଟା ଖଣ୍ଡେ ପକା ତ। ହଁ, ଏ କେଡ଼େ କେଡ଼େ ମାଛରେ। ହଁ, ପକା, ଏଇ ପାଖରେ ପକା ଆସିବି। ଟିକେ ଛୋଟ ଛୋଟ ଖଣ୍ଡେ ପକା। ଏ କେଇଟା ଅଛନ୍ତି ରେ? ଦେଖ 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 ଦେଖ। ଶଳା ରେ, ପୁରା ଗୋଲ୍ଡେନ କଲର ନା? ଇଏ ସବୁ ଗୋଲ୍ଡେନ ମହାସିର। ଭାଇ, କେଡ଼େ କେଡ଼େ ମାଛଟା ଗୋଲ୍ଡେନ ମହାସିର ହେଇଛନ୍ତି। ପକା ପକା, ଫଟୋ ଫଟୋ ଭିଡ଼ିଓ ନେବା। ଦବ ଚଲାଉଛନ୍ତି ପୁରା। ଟିକେ ଆସିଲେ ଆସୁଛି, ଫଟୋ ନେଉଥା, ଟିକେ ମନ୍ଦିର ଥିଲେ ଆସୁଛି। ଏଇଟା ହେଲା ଆମ ପାତାଳେଶ୍ୱର ମନ୍ଦିର, ସରି, ଆମର ଜଳେଶ୍ୱର ମନ୍ଦିର ଏଇଟା। ନା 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 ନା, ଭିଡ଼ିଓଗ୍ରାଫି କରିହେବ ତ? ଫଟୋ ମୋବାଇଲ ନେଇ ହେବ ତ? ହଁ ନା ନା, ଟିକେ ଖାଲି ମୋତେ କହିବେ ଏ ମନ୍ଦିରଟା କ'ଣ ପାଇଁ ଜଳେଶ୍ୱର ହେଇଛି?
ବହୁତ ଇତିହାସ ଅଛି।
ବହୁତ ଇତିହାସ ଅଛି। ଟିକେ ସର୍ଟରେ କହିଲେ ଆମକୁ ଟିକେ। ଆସନ୍ତୁ ଆସନ୍ତୁ।
ଆମର ଏଠି
ଆପଣ ଏଇଟା ସବୁ ଛିଡ଼ା ହେଇଯାଆନ୍ତୁ, କୁହନ୍ତୁ କୁହନ୍ତୁ।
ଆମର ଟିକେ ଗାଧେଇଛନ୍ତି କି ଆପଣ?
ହଁ, ମୁଁ ଗାଧେଇଛି।
ଆସନ୍ତୁ। ଠାକୁର ଯେଉଁ ଅଛନ୍ତି ଜଳେଶ୍ୱର, ଏ ହେଉଛି ପଥର କୋରଡ଼ ଅଛି, ମାନେ ପୁରା ସମ୍ପୂର୍ଣ୍ଣ ପଥର।
ଆଜ୍ଞା। ଆଜ୍ଞା।
ଆମର ସେ ପଥର ଜାଗା ସବୁ ଆମେ ଇଏ କରି ସିମେଣ୍ଟ ଫିମେଣ୍ଟ କରି କରିଦେଇଛୁ। ଯେତେବେଳେ ଠାକୁର ବଢ଼ୁଛନ୍ତି, ହଁ, ଛୋଟ ଥିଲେ, ବହୁତ ବର୍ଷ, ଆଜିକୁ 300-400 ବର୍ଷ ପୂର୍ବ କଥା।
ଏ ଠାକୁର ପଢୁଛନ୍ତି?
ଆମର ଡମ୍ବରୁଧର ଗୌଡ଼ ବୋଲି ଜଣେ ଗୌଡ଼ରେ ଥାଏ, ଗାଈ ଚରାଏ।
ତୁମୁଡ଼ିବନ୍ଧ ଗାଁ ଥିଲା ସେତେବେଳେ, ଦୁଇ ଚାରି ଘର ଥିଲେ ଏଠି। ସେ ଆସିକି ଗାଈ ଚରେଇଲା ଏଠି। ଗାଈ ରଖିକରି ପଥର ଉପରେ ବସିକରି, ଏ ଚାଞ୍ଚଡ଼ା ପଥର ଉପରେ ବସିକି, ସେ ଯୋଉ ଠାକୁର ସେ ପୁରା ଚିକଣ ହେଇଥିଲେ। ଭଲ ପଥର ଭାବିକି ସେ କ'ଣ କଲା?
ଖସିଲେ। ଓହୋ, ଆଚ୍ଛା।
ଟାଙ୍ଗିଆ ଘଷି ଘଷି ବେଣ୍ଟଟା ଏମିତି ବସେଇ ଦେଇଛି।
ହୁଁ ହୁଁ ଟାଙ୍ଗିଆରେ, ସେ ପଥରରେ?
ବସେଇ ଦେଲା। ପଥର ବସେଇ ଦେଲା ଭିତରେ ସେ କ'ଣ ହେଇଛି ନା, ଫାଟିକିରି କ୍ଷୀର ଆଉ ରକ୍ତ ଧାର ଧାର ହେଇକି।
ଓହୋ, ପଥର ବାହାରିଲା ନାଇଁ? ମହାପ୍ରଭୁ ଥିଲେ।
ଏଇ ଯୋଉ ଠାକୁରଙ୍କର ଯୋଉଟା ଏ ବର୍ତ୍ତମାନ ଯୋଉଟା ପୂଜା ହଉଛି।
ଏଇ ଯୋଉ ପଥର ପୂଜା ହଉଛି ଏବେ?
ହଁ।
ହଁ, ସେଇ ପଥର ହିଁ ବାହାରିଲା ଏମିତି।
ବାହାରିଲା ପରେ ସେ ଡରିକି ଯାଇକି କହିଲା, ନାଇଁ, ଗାଁରେ ଯାଇକି କହିଲା, ଆମର ଏମିତି ଜଲେଶପଟା ଗୋଟେ ଗାଁ ଅଛି। ସେତେବେଳେ ଏଇଟା ଜାରେଶପଟା ଥିଲା।
ଗାଁ ନା ଜଳେଶପଟା? ଜାରେଶପଟା।
ଆଦିବାସୀ ଲୋକମାନଙ୍କର ଭାଷାରେ ହେଉଛି ଜାରେଶପାଟା।
ଜାରେଶପାଟା।
ଆଜ୍ଞା। କାଳକ୍ରମେ ସେ ଜଳେଶପଟା ହେଇଛି।
ଜଳେଶପଟା ହେଲା, ଯୋଉ ଜଳ ଫଳ ଅଛି, ଜଳେଶ୍ୱର, ତ ଜଳେଶ୍ୱର ହେଇଗଲା ଆଉ।
ହଁ, ତ ସେଇ ହିସାବରେ ସେ ଆସିକି ଦେଖିଲେ କ୍ଷୀର ରକ୍ତ ବାହାରୁଛି ସେତେବେଳୁ। ସେ ଦେଖେଇ ଦେଇକିରି ରକ୍ତ ବାନ୍ଧିକିରି ମରିଗଲା ଲୋକଟା।
ଓ, ଲୋକ ମରିଗଲା।
ହଁ, ତାପରେ କହିଲେ କ'ଣ ଗୋଟେ ଏଇଟା ଦେବତା ବାହାରିଛି। ହଁ, ତାପରେ ରାତିରେ ସ୍ୱପ୍ନ ହେଲା।
ଓ, ଏଇଠି ପୂଜା କରିବ ମତେ।
ଜେଜେବାପାଙ୍କ, ତାଙ୍କ ଜେଜେବାପାଙ୍କ ବାପାଙ୍କ ସ୍ୱପ୍ନ ହେଲା ଯେ ମୁଁ ଏଠି ଜଳେଶ୍ୱର ବାହାରିଛି, ମୋତେ ତୁମେ ପୂଜା କର। ସେ ଜଣେ କୁଷ୍ଠ ରୋଗୀ ଥିଲେ। ତାଙ୍କର ହାତ ଗୋଡ଼ କିଛି ନଥିଲା। କହିଲେ, ମୁଁ ତ କୁଷ୍ଠ ରୋଗୀ ପ୍ରଭୁ, ମୁଁ କେମିତି ତାଙ୍କୁ ପୂଜା କରିବି? ନା ନା, ତ ସବୁ ଦେଖେଇଲେ ତାଙ୍କୁ, ଏମିତି କରିବ, ସେମିତି ସବୁ ଦେଖେଇଲେ।
ତାଙ୍କୁ ସବୁ ଶିଖିଲେ କେମିତି କଣ ସେ ପୂଜା ହବ, ସ୍ୱପ୍ନ ହେଲେ।
ତାପରେ ସେ ସକାଳୁ ଗାଧେଇକି ଆସିକି ଯେମିତି ହଁ, ପୂଜା କଲେ।
ତାହେଲେ ମନ୍ଦିର ବହୁତ ପୁରୁଣା ହେଇଗଲାଣି ନା?
ପୂଜା କଲା ଭିତରେ ତାଙ୍କର ହାତ ଗୋଡ଼ ସବୁ ଯେମିତି କଅଁଳିବ, ହାତ କଅଁଳିବ।
ଓ, କଅଁଳିବା ଷ୍ଟାର୍ଟ କଲା ଭଗବାନ।
ପୂଜା କରିକି ଆଜି ପର୍ଯ୍ୟନ୍ତ ସେ ଯୋଉ ଜାଗାରେ ସେ ଠାକୁରଙ୍କୁ ଟାଙ୍ଗିଆ ବସେଇ ଦେଇଛି, ପୁରା ଆଜି ପର୍ଯ୍ୟନ୍ତ ପୁରା ଦବି ଯାଇଛି।
ଆଜି ପର୍ଯ୍ୟନ୍ତ ଚାଲିଛି ଆଉ। ସେ ଜାଗାଟା ସେମିତି ଜାଗାଟା ରହିଯାଇଛି।
ଏମିତି ଗୋଟେ ଟିଚ୍ କରିକି
ଆମକୁ ତ ଦେଖାଯାଉନି ଯେହେତୁ ପଥର ଅଛି, କିନ୍ତୁ ଆପଣ ଜାଣିଥିବେ ଆଉ।
ହଁ।
ହଁ, ଆସନ୍ତୁ ବାହାରକୁ।
ମାନେ ଟିଚ୍ କରିକି ଆମେ ଯେମିତି ଗୋଟେ ଚିହ୍ନ ରହିଯାଉଛି, ସେଇ ଚିହ୍ନ ଆଜି
ଆଜ୍ଞା ଆଜ୍ଞା ସେମିତି ଦାଗ ରହିଯାଇଛି ଗୋଟେ ତାଙ୍କ ଠାକୁରଙ୍କର।
କାଳକ୍ରମେ ଏଠି ପୂଜା ଚାଲିଛି ଆଜି ପର୍ଯ୍ୟନ୍ତ। କିନ୍ତୁ ତା
ଆକ୍ଚୁଆଲି ମନ୍ଦିରଟା ହେଲା ଏଇଟା, ସେଇଟା ବାହାରେ ଗୋଟେ ଖାଲି ପାଣି ଫାଣି ହେଇଗଲା, ଆପଣ ବାହାରେ କରୁଛନ୍ତି।
ବର୍ଷା ଦିନ ଆମର ଫୁଲ ହେଇଯାଉଛି ବର୍ଷା ଏଠି ପାଣି।
ହଁ, ମୁଁ ତ ଆସିଥିଲି ଥରେ ସେପ୍ଟେମ୍ବର ମାସ ପାଣି ପୁରା ଥିଲା, ବାଟ ବି ନଥିଲା ଆସିବା ପାଇଁ।
ଆଉ ଏଠି ପୂଜା ହେଇପାରୁନାହାନ୍ତି। ସେ ଉପରେ ମଧ୍ୟ ପୂଜା ହଉଛି।
ଆଚ୍ଛା, ହଉ।
ଆମର ହେମାଳ ମଠ ବୋଲି ଆପଣ ଜାଣିଥିବେ କଟକର।
ହୁଁ, ନେମାଳ ତ?
ନେମାଳ।
ହଁ।
ସେଠୁ ଆମର ଯୋଉ ଯିଏ ଆସିଥିଲେ, ତାଙ୍କର ଏଠି ଗୋଟେ ରୁଦ୍ରାଭିଷେକ କରିଥିଲେ ଆସିକିରି। ତାଙ୍କର ସେ ପାଞ୍ଜିରେ ବାହାରିଥିଲା। ହଁ, ତାଙ୍କର ସେ ବହିରେ ବାହାରିଥିଲା ଯେ ଜଳେଶ୍ୱର, ସେଠି ଜଳେଶ୍ୱର ଲିଙ୍ଗ ଅଛି ଆଉ ସେଠି ମୋତେ ଅଭିଷେକ କରିବ, ଜଣେ ଭକ୍ତଙ୍କୁ ଆଦେଶ ହେଇଥିଲା। ସେଠୁ ଆସିକି ଇଏ ଅଭିଷେକ କରିଥିଲେ, ବୁଝିଲା କି? ଏପଟେ ଶୁଣନ୍ତୁ ତାଙ୍କ କଥା। ହଁ, ନେମାଳ ମଠ ତାଙ୍କର ଯେଉଁ ବହି ନାହିଁ କି, ଆମର ଯେଉଁ ଅଚ୍ୟୁତାନନ୍ଦଙ୍କ ସେଠି ବାହାରିଥିଲେ।
ହଁ, ଆଚ୍ଛା, ହଁ, ଅଚ୍ୟୁତାନନ୍ଦ ମାଳିକା ବହି।
ସେଠି
ତାହେଲେ ପୁରୁଣା ସେ ଇତିହାସ ସାହେବ
ଭକ୍ତଟେ ଜଣେ ସେଠି ଏଠି ତାଙ୍କୁ ପଚାରିଲେ ଯେ ଆମେ ଅଭିଷେକ କୋଉଠି କରିବା, ରୁଦ୍ରାଭିଷେକ? ନା, ସେଠୁ ବାହାରିଲା ଜଳେଶ୍ୱର ମନ୍ଦିର, ଜଳେଶ୍ୱରଙ୍କ ପାଖରେ ସେ ମଠାଧୀଶ ବି ଆସିଥିଲେ।
ଓ, ଏଇଠି ଆସିଥିଲେ।
ଆସିକି ସବୁ ଦେଖିକିରି ଗଲେ। ରାତିରେ ଆମର ଜଣେ ବ୍ରାହ୍ମଣ ଲୋକଟେ, ବିଜୟ ରଥ ବୋଲି ଜଣେ, ହଁ, ସିଏ ଯାଇକି ସେଠି ଦେଖେଇଥିଲେ ଯେ ଜଳେଶ୍ୱରଙ୍କ ବିଷୟରେ କ'ଣ ଅଛି।
ତ ଏଇଠି ସେ ଆସିକି
ସେଠି ବାହାରିଲା ଯେ ଏଠି ରାମଚନ୍ଦ୍ର ସ୍ୱୟଂ ଭଗବାନ ଏପଟେ ଗଲା ବେଳକୁ ଏଠି ତାଙ୍କେ ଏ ଲିଙ୍ଗ ସ୍ଥାପନ କରି ଅର୍ଦ୍ଧନାରୀଶ୍ୱର ଉପରେ ଏଇଟା ବାହାରିଲା ସେଠି।
ଓହୋ, ଏଇଠି ଯାଇଥିଲେ। ଓ ଆଚ୍ଛା, ଆଗରୁ ଭଲ ତ ଭଲ ଯାହା ବହୁତ ଭଲ ହିଷ୍ଟ୍ରି ୟାର। ଆପଣ ନାଁଟା ନା?
ହରିହର ପାତ୍ର।
ହରିହର ପାତ୍ର ନାଇଁ, ଠିକ୍ ଅଛି।
ଆମେ କ୍ଷତ୍ରିୟ ଲୋକ।
ଆଚ୍ଛା, ଆପଣ କ୍ଷତ୍ରିୟ ଲୋକ ନାଇଁ। ଏଇଟା ହିଁ ଥିଲା ଜଳେଶ୍ୱରଟା ଜଳେଶ୍ୱର ମନ୍ଦିରର ହିଷ୍ଟ୍ରି। ଆଉ ବଢ଼ିଆ ଜାଗା, ଭଲ ଲାଗିଲା, ବହୁତ ହି ସୁନ୍ଦର ଲୋକେସନ୍ ଏଇଟା। ଏଇଟା ହିଁ ଥିଲା ଜଳେଶ୍ୱରଟା। ଆଉ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.